ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବିଭିନ୍ନ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସିକୁ ନେଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 20ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ଅନ୍ୟାନ୍ୟ ସମସ୍ତ ପିଡିଏଫ୍ ଏବଂ ଜବ୍ର ଅପଡ଼େଟ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଦିଆଯାଇଛି। ତା ସହିତ କେଉଁ ଡିପାର୍ଟମେଣ୍ଟରୁ ଏହି ଭ୍ୟାକେନ୍ସିଟି ଆସିଛି, ତାହା ମଧ୍ୟ ଏଠାରେ ଦିଆଯାଇଛି। ଫ୍ରେଣ୍ଡସ୍, କ୍ୟାଟାଗୋରାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ପ୍ରଥମ ପୋଷ୍ଟଟି ରହିଛି ଜୁନିୟର ଷ୍ଟେନୋଗ୍ରାଫର HOD। ଏହି ପୋଷ୍ଟ ପାଇଁ ଡିପାର୍ଟମେଣ୍ଟଟି ରହିଛି EIC, Rural Works, Rural Development Department। ଏହି ପୋଷ୍ଟ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ତିନୋଟି। କ୍ୟାଟାଗୋରାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଜେନେରାଲ କାଟାଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି, ତାହା ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି ST category, ଗୋଟିଏ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ SC category, ଏଥିରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ ରହିଛି SEBC, ଏହି କାଟାଗୋରୀ ଅଣ୍ଡରରେ ଆପଣଙ୍କର କୌଣସି ବି ଭ୍ୟାକେନ୍ସି ଦିଆଯାଇ ନାହିଁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକ ବିଷୟରେ ଜାଣିନେବା। ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଷ୍ଟେନୋଗ୍ରାଫର HOD। ଏହି ପୋଷ୍ଟ ଡିପାର୍ଟମେଣ୍ଟ ରହିଛି EIC, Energy Department। Total number vacancy ଦିଆଯାଇଛି ଫ୍ରେଣ୍ଡସ୍ ଗୋଟିଏ। କ୍ୟାଟାଗୋରାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ କଥା କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, SC category ଅଣ୍ଡରରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ନେକ୍ସଟ ପୋଷ୍ଟ ରହିଛି Junior Stenographer State Cadre Field। ଏଥିପାଇଁ ଡିପାର୍ଟମେଣ୍ଟ ରହିଛି EIC, Rural Works, Rural Development Department। Total number vacancy ଦିଆଯାଇଛି ପାଞ୍ଚଟି। କ୍ୟାଟାଗୋରାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି। ଏସ୍ସିରେ ଆପଣଙ୍କର ତିନୋଟି ଭ୍ୟାକେନ୍ସି ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି ST category, ସେଥିରେ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ଜେନେରାଲ କାଟାଗୋରୀ ଏବଂ SEBC category ପାଇଁ ଏଠାରେ କୌଣସି ବି ଭ୍ୟାକେନ୍ସି ଦିଆଯାଇ ନାହିଁ। ନେକ୍ସଟ ପୋଷ୍ଟଟି ରହିଛି ଦେଖନ୍ତୁ କ୍ଲର୍କ କମ୍ ଲାଇବ୍ରେରିଆନ୍। ଏହି ପୋଷ୍ଟଟି Information and Public Relation Department ଅଣ୍ଡରରେ ରହିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍ 24ଟି, ସବୁଠୁ ଅଧିକ ଭ୍ୟାକେନ୍ସି ଦିଆଯାଇଛି। କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି। ଦେଖନ୍ତୁ, ଜେନେରାଲ କାଟାଗୋରୀ 13ଟି, ସେଥିମଧ୍ୟରୁ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତିନୋଟି ପୋଷ୍ଟ ରିଜର୍ଭ ରହିଛି। SC category ପାଇଁ ଆଠଟି ପୋଷ୍ଟ, ସେଥିମଧ୍ୟରୁ ତିନୋଟି ପୋଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି ST category। ST category ଆପଣଙ୍କର କୌଣସି ବି ଭ୍ୟାକେନ୍ସି ଦିଆଯାଏ ନାହିଁ। ତାପରେ ରହିଛି SEBC category, ସେଥିରେ ତିନୋଟି ଭ୍ୟାକେନ୍ସି ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ପୋଷ୍ଟଟି ରହିଛି Junior Typist cum Junior Store Keeper। ଏହି ପୋଷ୍ଟଟି Information and Public Relation Department ଅଣ୍ଡରରେ ରହିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ଗୋଟିଏ, SC category ଅଣ୍ଡରରେ ସେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ତାପର ପୋଷ୍ଟଟି ରହିଛି ଜୁନିୟର ଷ୍ଟୋର କିପର। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଛଅଟି। ଜେନେରାଲ କାଟାଗୋରୀ ପାଇଁ ଦୁଇଟି ପୋଷ୍ଟ, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି SC। ଏସ୍ସିରେ ମଧ୍ୟ ଆପଣଙ୍କର ଦୁଇଟି ପୋଷ୍ଟ ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି ST category, ସେଥିରେ ଗୋଟିଏ ପୋଷ୍ଟ ଦିଆଯାଇଛି। ତାପରେ SEBC, ଏସ୍ଇବିସିରେ ମଧ୍ୟ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ଏହିପରି ରୂପରେ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 40ଟି, ସେଥିମଧ୍ୟରୁ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12ଟି ପୋଷ୍ଟ ରିଜର୍ଭ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ଉପରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ସ୍କେଲ୍ ଅଫ୍ ପେ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ସ୍କେଲ୍ ଅଫ୍ ପେଟି ରହିଛି 25,500 ଟଙ୍କାରୁ 81,100 ଟଙ୍କା। 7 CPC ଅନୁସାରେ ଲେଭେଲ୍ ରହିବ 7। ତେବେ ଫ୍ରେଣ୍ଡସ୍, ବେସିକ୍ଟି ଆପଣଙ୍କର 25,500 ରହିବ, ତା ସହିତ ଆପଣଙ୍କୁ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର HOD ଏବଂ Junior Stenographer State Cadre Field ପାଇଁ ଆପଣଙ୍କର ସ୍କେଲ୍ ଅଫ୍ ପେଟି ସମାନ ରହିଛି, ଯାହା ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି 25,500 ଟଙ୍କାରୁ 81,100 ଟଙ୍କା। ତାପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ କ୍ଲର୍କ କମ୍ ଲାଇବ୍ରେରିଆନ୍। ଏଥିପାଇଁ ସ୍କେଲ୍ ଅଫ୍ ପେଟି ରହିଛି 19,900 ଟଙ୍କାରୁ 63,200 ଟଙ୍କା। 7 CPC ଅନୁସାରେ ପେ ଲେଭେଲଟି ରହିବ 4।
ତା ପର ପୋଷ୍ଟଟି ରହିଛି Junior Typist cum Junior Store Keeper। ଏଥିପାଇଁ ସ୍କେଲ୍ ଅଫ୍ ପେଟି ଆପଣଙ୍କର କ୍ଲର୍କ କମ୍ ଲାଇବ୍ରେରିଆନ୍ ପାଇଁ ଯାହା ଥିଲା ତାହା ସମାନ ରହିଛି, 19,900 ଟଙ୍କାରୁ 63,200 ଟଙ୍କା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଜୁନିୟର ଷ୍ଟୋର କିପର। ଏଥିପାଇଁ ମଧ୍ୟ ଆପଣଙ୍କର ସ୍କେଲ୍ ଅଫ୍ ପେଟି ସମାନ ରହିଛି। କ୍ଲର୍କ କମ୍ ଲାଇବ୍ରେରିଆନ୍ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଯାହା ଥିଲା ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା। ତେବେ ଫ୍ରେଣ୍ଡସ୍, ଏହା ଥିଲା ସ୍କେଲ୍ ଅଫ୍ ପେ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ପୋଷ୍ଟଟି ରହିଛି ଜୁନିୟର ଷ୍ଟେନୋଗ୍ରାଫର HOD, ଯାହାକି ଆପଣଙ୍କର Rural Works Rural Development Department ଅଣ୍ଡରରେ ରହିଛି। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହୋଇଥାଏ ନା କାହିଁକି, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ସହିତ ଆପଣଙ୍କ ପାଖରେ ସର୍ଟ ହ୍ୟାଣ୍ଡ ଟାଇପିଂର ସ୍କିଲ୍ ମଧ୍ୟ ଥିବା ଦରକାର। ଆପଣଙ୍କ ପାଖରେ ଟାଇପିଂ ସ୍ପିଡ୍ ରହିବା ଦରକାର 40 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡର ସ୍ପିଡ୍ ରହିବା ଦରକାର 80 ୱାର୍ଡ଼ସ୍ ପର୍ ମିନିଟ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଷ୍ଟେନୋଗ୍ରାଫର HOD, ଯେଉଁଟାକି ଆପଣଙ୍କର ଏନର୍ଜି ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ ବା ଯଦି ଆପଣଙ୍କ ପାଖରେ ଅନ୍ୟାନ୍ୟ କୌଣସି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଅଛି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଦେଖନ୍ତୁ, ଆପଣଙ୍କ ପାଖରେ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଆପଣଙ୍କର ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଆପଣ ଗ୍ରାଜୁଏସନ୍ କରିଥିବେ, ସେ ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣ ବି ଟେକ୍ କରିଛନ୍ତି ଫ୍ରେଣ୍ଡସ୍ ଇଞ୍ଜିନିୟରିଂରେ, ଆପଣ ମଧ୍ୟ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ସହିତ ଆପଣଙ୍କ ପାଖରେ ସର୍ଟ ହ୍ୟାଣ୍ଡ ଟାଇପିଂର ସ୍କିଲ୍ ମଧ୍ୟ ଥିବା ଦରକାର। ଟାଇପିଂ ସ୍ପିଡ଼ଟି ରହିଛି ଇଂଲିଶରେ 40 ୱାର୍ଡ଼ସ୍ ପର୍ ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡର ସ୍ପିଡ୍ ରହିଛି 80 ୱାର୍ଡ଼ସ୍ ପର୍ ମିନିଟ୍। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି କ୍ଲର୍କ କମ୍ ଲାଇବ୍ରେରିଆନ୍। ଏହା ଆପଣଙ୍କର Information and Public Relation Department ଅଣ୍ଡରରେ ଆସୁଛି। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି +2 ପାସ୍। ଆପଣ +2 ପାସ୍ କରିଥିବେ ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ର ବେସିକ୍ ନଲେଜ୍ ଥିବା ଦରକାର। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି Junior Typist cum Junior Store Keeper। ଏହା ଆପଣଙ୍କର Information and Public Relation Department ଅଣ୍ଡରରେ ରହୁଛି। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି +2 ପାସ୍ ଏବଂ ଆପଣଙ୍କ ପାଖରେ ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ତାପର ପୋଷ୍ଟଟି ରହିଛି ଜୁନିୟର ଷ୍ଟୋର କିପର। ଏହା ମଧ୍ୟ ଆପଣଙ୍କର Information and Public Relation Department ଅଣ୍ଡରରେ ଆସୁଛି। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହିଛି +2 ପାସ୍ ଏବଂ ଆପଣଙ୍କ ପାଖରେ ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ friends, for serial number 1, 2 and 3, ଯେଉଁଟାକି ରହିଛି Junior Stenographer HOD, Rural Development Department, Junior Stenographer HOD, Energy Department ଏବଂ Junior Stenographer State Cadre Field, ଏହି ତିନୋଟି ପୋଷ୍ଟ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମିନିମମ୍ ଏଜ୍ଟି ରହିବ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି 38 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଜାନୁଆରୀ 2022 ସୁଦ୍ଧା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟ ଦିଆଯାଇଛି। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ 2 ଜାନୁଆରୀ 1984ରୁ 1 ଜାନୁଆରୀ 2001 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, for serial number 4, 5 and 6, Clerk cum Librarian, Junior Typist cum Junior Store Keeper ଆଉ ଜୁନିୟର ଷ୍ଟୋର କିପର, ଏହି ତିନୋଟି ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମିନିମମ୍ ଏଜ୍ଟି ରହିଛି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଏଠାରେ ଦିଆଯାଇଛି 38 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1 ଜାନୁଆରୀ 2022 ସୁଦ୍ଧା। ତେବେ ଫ୍ରେଣ୍ଡସ୍, ଏହି ପୋଷ୍ଟ ଗୁଡ଼ିକ ପାଇଁ ମଧ୍ୟ ଏଠାରେ ଡେଟ୍ ଅଫ୍ ବାର୍ଥ ରେଞ୍ଜ ମଧ୍ୟ ଦିଆଯାଇଛି। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ 2 ଜାନୁଆରୀ 1984ରୁ 1 ଜାନୁଆରୀ 2004 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ, ଯେମିତିକି SEBC, SC, ST ବା ଯଦି ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କୁ ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମିଳିଯିବ। ଆପଣମାନଙ୍କୁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଫ୍ରେଣ୍ଡସ୍ ଆପଣ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ପ୍ଲାନ୍ ଅଫ୍ ଏକ୍ଜାମ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଫ୍ରେଣ୍ଡସ୍ ଚାଲନ୍ତୁ, ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଜ୍ ୱାନ୍ଟି ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍। ଗୋଟିଏ ପେପର ପାଇଁ ଆପଣ ଏକ୍ଜାମ୍ ଦେବେ ଫ୍ରେଣ୍ଡସ୍। ଏହା ପାଇଁ ସିଲାବସ୍ ମଧ୍ୟ ଏହି PDFରେ ଦିଆଯାଇଛି, ଯାହାକି ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ଏହି ପେପର ପାଇଁ ଆପଣଙ୍କୁ ଟୋଟାଲ୍ 150ଟି କୋଶ୍ଚିନ୍ ମିଳିଯିବ। ଟୋଟାଲ୍ ମାର୍କ ରହିବ 150। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟିଏ ମାର୍କ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହି ପ୍ରିଲିମିନାରୀ ଏକ୍ଜାମଟି ଆପଣଙ୍କର କ୍ୱାଲିଫାଇଂ ନେଚରର ରହିବ। ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମଟିକୁ କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣ ଷ୍ଟେଜ୍ ଟୁ ବା ମେନ୍ ଏକ୍ଜାମିନେସନ୍ ପାଇଁ ଏଲିଜିବୁଲ୍ ହେବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଏକ୍ଜାମଟି ଆପଣଙ୍କର ଲାଙ୍ଗୁଏଜ୍ ପେପର ରହିବ। ଏହା ପାଇଁ ସିଲାବସ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ସିଲାବସ୍ ବିଷୟରେ ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ଏହି ମେନ୍ ଏକ୍ଜାମ୍ ପାଇଁ ଟୋଟାଲ୍ ମାର୍କ ରହିବ 100 ମାର୍କ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ଷ୍ଟେଜ୍ ଟୁ ବା ମେନ୍ ରିଟିନ୍ ଏକ୍ଜାମଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ ଥ୍ରୀ ବା ସ୍କିଲ୍ ଟେଷ୍ଟ ପାଇଁ ଆପିୟର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ଡିଫରେଣ୍ଟ ରହିଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି।
ଫ୍ରେଣ୍ଡସ୍, ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଟୋଟାଲ୍ ମାର୍କ ରହିବ 50 ମାର୍କ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଷ୍ଟେନୋଗ୍ରାଫି ଟେଷ୍ଟ ଦେବାକୁ ପଡ଼ିବ। ଷ୍ଟେନୋଗ୍ରାଫି ଟେଷ୍ଟ ପାଇଁ ଟୋଟାଲ୍ ମାର୍କ ରହିବ 50 ମାର୍କ। ତାପରେ ଦେଖନ୍ତୁ, ଯେଉଁମାନେ junior typist cum junior store keeper ପାଇଁ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ ଟାଇପିଂ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇପିଂ ଟେଷ୍ଟ ପାଇଁ ଟୋଟାଲ୍ ମାର୍କ ମଧ୍ୟ ରହିବ 50 ମାର୍କ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟେଜ୍ 3 ବା ସ୍କିଲ୍ ଟେଷ୍ଟଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ ଆପଣଙ୍କର 0.25 mark deduct କରାଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣ ମେନ୍ ରିଟିନ୍ ଏକ୍ଜାମରେ ଯେଉଁ ମାର୍କ ରଖିଥିବେ ଏବଂ ଆପଣ ଯେଉଁ ସ୍କିଲ୍ ଟେଷ୍ଟରେ ଯେଉଁ ମାର୍କ ରଖିଥିବେ ଫ୍ରେଣ୍ଡସ୍, ତାକୁ ବେସ୍ କରି ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ସେହିପରି ରୂପରେ ଆପଣଙ୍କର ସିଲେକ୍ସନଟି ହେବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ସିଲାବସ୍ଟି ମଧ୍ୟ ଏହି ପିଡିଏଫ୍ରେ ଦିଆଯାଇଛି। ପେଜ୍ ନମ୍ବର 18ରେ ଆପଣ ସିଲାବସ୍ଟିକୁ ପାଇଯିବେ ଫ୍ରେଣ୍ଡସ୍। ସ୍କିଲ୍ ଟେଷ୍ଟ ପାଇଁ ସିଲାବସ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପିଡିଏଫ୍ରେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଟେଣ୍ଟାଟିଭ୍ ମନ୍ଥଟି ମଧ୍ୟ ଦିଆଯାଇଛି, ଯାହାକି ଆପଣଙ୍କର ରହିବ ଫେବୃଆରୀ କିମ୍ବା ମାର୍ଚ୍ଚ 2023। ଫେବୃଆରୀ କିମ୍ବା ମାର୍ଚ୍ଚ 2023ରେ ପ୍ରିଲିମିନାରୀ ଏକ୍ଜାମଟି ହୋଇପାରେ। ତେବେ ଫ୍ରେଣ୍ଡସ୍, ଏହା ଆପଣଙ୍କର ଟେଣ୍ଟାଟିଭ୍ ରହିଛି, ପରବର୍ତ୍ତୀ ସମୟରେ ଏହା ଚେଞ୍ଜ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ OSSSର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.osssc.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ OSSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି, ଆପଣଙ୍କୁ ପ୍ରଥମେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରଥମ ଥର ପାଇଁ ଆସିଥିବା ଭ୍ୟାକେନ୍ସି ପାଇଁ OSSSC ଅଣ୍ଡରରେ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆସିଥିବା ପୋଷ୍ଟ ଗୁଡ଼ିକ ପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏ ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, ଯାହାକି ଆପଣଙ୍କର 22 ଡିସେମ୍ବର 2022ରେ ଷ୍ଟାର୍ଟ ହେବ, ଯାହାର ଏଣ୍ଡ ଡେଟ୍ ରହିଛି 21 ଜାନୁଆରୀ 2023। ତେବେ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ପରେ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ 22 ଡିସେମ୍ବର 2022ରୁ 21 ଜାନୁଆରୀ 2023 ମଧ୍ୟରେ ସବମିଟ୍ କରିପାରିବେ। ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣଙ୍କୁ କୌଣସି ବି ଫିଜିକାଲ୍ କପି କିମ୍ବା ହାର୍ଡ଼ କପି OSSSCକୁ ପଠାଇବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା OSSSC ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.